ବାଂଲାଦେଶରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଅନେକ ଦିନରୁ ଜାରି ରହିଥିବା ହିଂସା ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏହାରି ମଧ୍ୟରେ ସେନା ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଗୋପାଳଗଞ୍ଜ ଅଞ୍ଚଳରେ ପ୍ରଦର୍ଶନକାରୀ ଯବାନମାନଙ୍କ ଉପରେ ଆକ୍ରମଣ କରିଥିବା ଖବର ମିଳିଛି। ଢାକା ଟ୍ରିବ୍ୟୁନ୍ ରିପୋର୍ଟ ମୁତାବକ, ଏହି ଘଟଣାରେ ଯବାନ, ସାମ୍ବାଦିକ ଏବଂ ସ୍ଥାନୀୟ ଲୋକଙ୍କ ସମେତ 15 ଜଣ ଆହତ ହୋଇଛନ୍ତି। ଆୱାମୀ ଲିଗ୍ ହଜାର ହଜାର କର୍ମୀ ଯେତେବେଳେ ଶେଖ ହସିନାଙ୍କ ପ୍ରତ୍ୟାବର୍ତ୍ତନ ଦାବି କରି ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଏହି ସମୟରେ ଏହି ଘଟଣା ଘଟିଛି। ପ୍ରଦର୍ଶନକାରୀ ଢାକା ଖୁଲନା ରାଜପଥ ଅବରୋଧ କରି ହସିନାଙ୍କୁ ଦେଶକୁ ଫେରାଇ ଆଣିବାକୁ ଦାବି କରିଥିଲେ। ଏହି ସମୟରେ ସେନା ସେଠାରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ରାସ୍ତାରୁ ହଟିବାକୁ ନିବେଦନ କରିଥିଲେ, କିନ୍ତୁ ଉତ୍ତ୍ୟକ୍ତ ଜନତା ସେମାନଙ୍କ ଉପରକୁ ଇଟା ଫିଙ୍ଗିବା ଆରମ୍ଭ କରିଦେଇଥିଲେ। ଏହାପରେ ଜନତାଙ୍କୁ ଗୋଡ଼ାଇବା ପାଇଁ ଯବାନମାନେ ଲାଠିଚାର୍ଜ କରିଥିଲେ। ଏହାର ଜବାବରେ ପ୍ରଦର୍ଶନକାରୀ ସେନାର ଗାଡ଼ି ଭଙ୍ଗାରୁଜା କରିବା ସହ ସେଥିରେ ନିଆଁ ଲଗାଇ ଦେଇଥିଲେ। ଗୋପାଳଗଞ୍ଜ କ୍ୟାମ୍ପର ଲେଫ୍ଟନାଣ୍ଟ କର୍ଣ୍ଣେଲ ମକସୁଦୁର ରେହମାନ ଘଟଣାକୁ ନିଶ୍ଚିତ କରି କହିଛନ୍ତି ଯେ ପାଖାପାଖି 3000ରୁ 4000 ଜନତା ଏକତ୍ରିତ ହୋଇ ରାସ୍ତା ଜାମ୍ କରିଥିଲେ। ସେମାନଙ୍କ ଆକ୍ରମଣରେ ସେନାର ଅନେକ ଯବାନ ଆହତ ହୋଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେନା ଗୁଳି ଚଳାଇଥିଲା। ଏହି ସମୟରେ ଜଣେ ଶିଶୁଙ୍କ ସମେତ ଦୁଇ ଜଣଙ୍କ ଦେହରେ ଗୁଳି ବାଜିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।